ପ୍ରତିବର୍ଷ ଦୀପାବଳି ପୂର୍ବରୁ କାର୍ତ୍ତିକ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିକୁ ଧନତେରାସ ରୂପେ ପାଳନ କରାଯାଏ। ଏହି ଦିନ ମାତା ଲକ୍ଷ୍ମୀ, ଭଗବାନ ଗଣେଶ ପୂଜା କରିବା ସହ ଦେବବୈଦ୍ୟ ଶ୍ରୀ ଧନ୍ୱନ୍ତରୀଙ୍କର ପୂଜା କରିବା ବିଧି ରହିଆସିଛି। ହେଲେ ବାସ୍ତବରେ ଏହି ଦିନଟି ଧନ୍ୱନ୍ତରୀ ଦିବସ, ମାତ୍ର ସମୟର ପରିବର୍ତ୍ତନ କ୍ରମେ ଅପଭ୍ରଂଶ ହୋଇ ଏହା ଧନତେରାସ ନାମରେ ପାଳିତ ହେଉଛି। ତେବେ ଭାରତର ଅନେକ ପ୍ରଦେଶରେ ଅନେକ ଧନ୍ୱନ୍ତରୀ ଦିବସ ସମ୍ପର୍କରେ ଏବେ ବି ଅବଗତ ନାହାନ୍ତି। ତାହାର କାରଣ ହେଉଛି ଆଧୁନିକ ଚିକିତ୍ସା ଆସିବା ପରେ ଆୟୁର୍ବେଦ ପରମ୍ପରା କ୍ରମଶଃ ବିଲୀନ ହେବାରେ ଲାଗିଛି। ତେଣୁ ଲୋକମାନେ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରିବା ସହିତ ଏହି ଦିନ ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ ବୋଲି ଭୁଲିବାରେ ଲାଗିଲେଣି। ଧନତେରାସ କେବଳ ସୁନା ଗହଣା କିଣିବା ଦିବସ ନୁହେଁ, ଏହା ପଛରେ ରହିଛି ବୈଜ୍ଞାନିକ ତତ୍ତ୍ୱ। ଶ୍ରୀ ଧନ୍ୱନ୍ତରୀ ସମୁଦ୍ର ମନ୍ଥନରୁ ଆବିର୍ଭାବ ହୋଇଥିବା ପୁରାଣରେ ବର୍ଣ୍ଣନା କରାଯାଇଛି। ସେ ଅମୃତ କଳସ ଧରି ଆସିଥିଲେ। ବିଶ୍ୱରେ ବାୟୁ, ଜଳ, ମାଟି, ଆକାଶକୁ କିପରି ବିଷମୁକ୍ତ କରାଯାଇ ମନୁଷ୍ୟ ଓ ପ୍ରକୃତି ରୋଗମୁକ୍ତ ତଥା ସୁସ୍ଥ ରହିବେ, ତାହାର ମାର୍ଗ ସେ ଦର୍ଶାଇଥିଲେ। ଯେପରି ଆରୋଗ୍ୟ, ଆ ମାନେ ଆହାର, ରୋ ମାନେ ରୋଗ, ୟ ମାନେ ଜ୍ଞାନ।